କଟକ ଭସାଣି ବେଳେ ପଥର ମାଡ଼ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ସିସିଟିଭି ଓ ଡ୍ରୋନ୍ ସାହାଯ୍ୟରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିଲା। 4 ଜଣ ଆହତ ସୁସ୍ଥ ଅଛନ୍ତି। ଏବେ ସ୍ଥିତି ସ୍ୱାଭାବିକ ଅଛି। ଶାନ୍ତି ଫେରାଇବା ପାଇଁ ପୋଲିସ କମିଶନର ଅପିଲ କରିଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଗତକାଲି ଭସାଣ ସମୟରେ କିଭଳି ଭାବରେ ଢେଲା ପଥର ଏବଂ କାଚ ବୋତଲ ମାଡ଼ ଭଳି ପରିସ୍ଥିତି ଉପୁଜିଥିଲା, ଯେଉଁଭଳି ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଯେଉଁମାନେ ଇଏ ଗୋଷ୍ଠୀ ସଂଘର୍ଷ ଆରମ୍ଭ କରିଥିଲେ ଏବଂ ଗୋଷ୍ଠୀ ସଂଘର୍ଷ ପାଇଁ ଯାହାଙ୍କର ହାତ ରହିଥିଲା, ସେମାନଙ୍କ ଭିତରୁ 6 ଜଣ ଗିରଫ ହୋଇଛନ୍ତି। ସିସିଟିଭି ଓ ଡ୍ରୋନ୍ ସାହାଯ୍ୟରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ଯେଉଁ 4 ଜଣ ଆହତ ହୋଇଥିଲେ ସେମାନେ ସୁସ୍ଥ ଅଛନ୍ତି। ତେବେ ସ୍ଥିତି ଏବେ ସ୍ୱାଭାବିକ ରହିଛି। ଶାନ୍ତି ଫେରାଇବା ପାଇଁ ପୋଲିସ କମିଶନର ଅପିଲ କରିଛନ୍ତି ସମସ୍ତଙ୍କ ନିକଟରେ। ଇଏ ବଡ଼ ଖବର ଆସି ପହଞ୍ଚୁଛି, ବିଗ୍ ବ୍ରେକିଂ। ଭସାଣି ବେଳେ ପଥର ମାଡ଼ ଘଟଣାରେ 6 ଜଣ ଗିରଫ ହୋଇଛନ୍ତି। ସିସିଟିଭି ଓ ଡ୍ରୋନ୍ ସାହାଯ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କଟକ ପ୍ରତିନିଧି ବିଶ୍ୱଜିତ ଦାସ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ବିଶ୍ୱଜିତ, ଯେଉଁଭଳି ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ପଥର ମାଡ଼ ହୋଇଥିଲା, 6 ଗିରଫ ହୋଇଛନ୍ତି, କ'ଣ ସୂଚନା ଆସୁଛି ବାବଦରେ?
ଦେଖନ୍ତୁ, ଗତକାଲି ରାତିରେ ଯୋଉ ଘଟଣା ଘଟିଲା ପଥରମାଡ଼ ଘଟଣାରେ ଏ ପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ 6 ଜଣଙ୍କୁ ହିଁ ଚିହ୍ନଟ କରାଯାଇଥିଲା ବୋଲି ଯାହା ପୋଲିସ କମିଶନର ଏସ୍ ଦେବବ୍ରତ ସିଂ ସୂଚନା ଦେଇଛନ୍ତି। ଏବଂ 6 ଜଣ ଗିରଫ କରି ଏବେ କୋର୍ଟ ଫରୱାର୍ଡ କରାଯିବ। କାରଣ ଯୋଉ ସିସିଟିଭି ଲଗାଯାଇଥିଲା, ଯୋଉ ଡ୍ରୋନ୍ ସାହାଯ୍ୟରେ ନଜର ରଖାଯାଇଥିଲା ସେ ଅଞ୍ଚଳରେ 6 ଜଣ ଚିହ୍ନଟ କରାଯାଇଛି ଡ୍ରୋନ୍ ଏବଂ ସିସିଟିଭି ମାଧ୍ୟମରେ। ଏବଂ ଚିହ୍ନଟ କରିବା ପରେ ଆଜି ସକାଳୁ ତାଙ୍କୁ ଗିରଫ କରାଯାଇଛି ଏବଂ ଆଉ କିଛି ସମୟ ପରେ କୋର୍ଟ ଫରୱାର୍ଡ କରାଯିବ। ବଡ କଥା ହେଉଛି, ଏ ଘଟଣାରେ ଡିସିପି ନିଜେ ଆହତ ହୋଇଛନ୍ତି। ତାଙ୍କ ମୁହଁରେ କିଏ ପଥର ମାଡ଼ କରିଥିଲା ତା ହଠାତ୍ ଜାଣିପାରିନଥିଲେ, କିନ୍ତୁ ଡିସିପି ଆହତ ହେବା ସମେତ ଆଉ 4 ଜଣ ମଧ୍ୟ ଆହତ ହୋଇଛନ୍ତି। ଅର୍ଥାତ୍ ଏ ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି ବା ସୁସ୍ଥ ଅଛନ୍ତି ସେମାନେ। ଏବଂ ସେ ଅଞ୍ଚଳରେ ଏବେ ପୋଲିସ ମୁତୟନ କରାଯାଇଛି ଏବଂ ପୋଲିସ ମଧ୍ୟ ସେ ଅଞ୍ଚଳରେ ଶାନ୍ତି ଫେରାଇବା ପାଇଁ ଚେଷ୍ଟା କରୁଛନ୍ତି। ନିଜେ କଲେକ୍ଟର, ଡିସିପି, ପୋଲିସ କମିଶନର ମଧ୍ୟ ସେ ଅଞ୍ଚଳ ବୁଲିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ କିଭଳି ଶାନ୍ତି ଫେରିବ ସେଥିପାଇଁ ପୋଲିସ କମିଶନର ଏବଂ ଜିଲ୍ଲାପାଳ ଅପିଲ କରିଛନ୍ତି। ଏବଂ ଏହାପରେ ଶାନ୍ତି କମିଟି ସହିତ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ବର୍ଷ କିଭଳି ଶାନ୍ତି ଫେରିବ କଟକରେ ତାକୁ ନେଇକି ମଧ୍ୟ ବୈଠକ ହେବ। କିନ୍ତୁ ବଡ କଥା, ଏ ଘଟଣାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ କାହାର କାହାର ସମ୍ପୃକ୍ତି ଅଛି ସେ ନେଇ ମଧ୍ୟ ଡ୍ରୋନ୍ ଏବଂ ସିସିଟିଭି ଯୋଉ ଲଗାଯାଇଥିଲା ସେ ଅଞ୍ଚଳରେ ଏବେ ବି ସେ ଅଞ୍ଚଳ ସ୍ଥିତି ପରଖୁଛନ୍ତି ଏବଂ ଆଗକୁ ଯଦି କାହାର ସମ୍ପୃକ୍ତି ଥିବ ବା କୋଉମାନେ ପଥର ମାଡ଼ କରିଥିବେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ, ଯାହା ସୂଚନା ରହିଛି। କିନ୍ତୁ ବଡ କଥା, ଏ ଘଟଣା ଏ ପର୍ଯ୍ୟନ୍ତ 6 ଜଣଙ୍କୁ ଚିହ୍ନଟ କରାଯାଇଛି।
ଓକେ, ବର୍ତ୍ତମାନ 6 ଜଣଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ବିଶ୍ୱଜିତ, କଥା ହେଉଛି ଏମିତି ଏକ ଘଟଣା ଘଟିଲା କାହିଁକି ଏବଂ ଯେଉଁ ଘଟଣାରେ କି ପୋଲିସ କର୍ମୀମାନେ ମଧ୍ୟ ଆହତ ହୋଇଛନ୍ତି ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଥିଲେ?
ଦେଖନ୍ତୁ, ଆମେ ବି ଯେବେଠୁ ଦଶହରାର ରିପୋର୍ଟିଂ କରୁଣୁ, ହୁଏତ ଇଏ ପ୍ରଥମ ଘଟଣା ଆମ ନଜରକୁ ଆସିଛି। କଟକରେ ଏଭଳି କେବେ ବି ହୋଇନଥିଲା ଏବଂ ଇଏ ପ୍ରଥମ ଥର ଗତକାଲି ରାତିରେ ଏଭଳି ଦଶହରା ବା ଭସାଣି ସମୟରେ ଘଟିଛି, ଯାହା ସମସ୍ତେ ନିନ୍ଦା କରୁଛନ୍ତି। ଏବଂ କଟକବାସୀ ସମସ୍ତେ ଆପଣ ଜାଣିଛନ୍ତି ଶାନ୍ତିପ୍ରିୟ କଟକ ଏବଂ କଟକ ଭସାଣି ସବୁବେଳେ ଗୋଟେ ଦିଗ୍ଦର୍ଶନ ଦିଏ ଭାଇଚାରାର। କିନ୍ତୁ ଗତକାଲି ଘଟଣାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏ ଘଟଣା ପୁନରାବୃତ୍ତି ନ ହଉ ବୋଲି ମଧ୍ୟ ସମସ୍ତେ ଅପିଲ କରୁଛନ୍ତି।
ନିଶ୍ଚୟ ଏ ଘଟଣାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଅର୍ଥାତ୍ ପଥର ଏବଂ କାଚ ବୋତଲ ମାଡ଼ ଘଟଣାରେ 6 ଜଣ ଗିରଫ ହୋଇଛନ୍ତି ଏବଂ ସିସିଟିଭି ଓ ଡ୍ରୋନ୍ ସାହାଯ୍ୟରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଯେଉଁ ସ୍ଥାନେ ସ୍ଥାନେ ସିସିଟିଭି ଗୁଡ଼ିକ ଲାଗିଥିଲା ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ନଜରକୁ ଆସିବ ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ ଚିହ୍ନଟ ହେବା ପରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ବିଶ୍ୱଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।